ବୋଲି ଯେ ମତେ କିଏ ପୁଷବା ପାଳୁବା ବଇନି।
ଆଖିରେ ଲୁହ ଛଳଛଳ, ଛାତିରେ ଛାତିଏ କୋହ। ନିଜ ଶରୀରରୁ ଅଧା ଅଙ୍ଗ ଯେମିତି ଛାଡ଼ି ଚାଲିଯାଇଛି କୁଆଡ଼େ। ଯାହାକୁ ଦେଖୁଛି ତା ଭିତରେ ନିଜ ଛୁଆକୁ ଖୋଜୁଛି। ଭେଣ୍ଡିଆ ପୁଅକୁ କୋଉଠି ହଜେଇ ଦେଇଛି ଏଇ ଅସହାୟ ମା'ଟି। ଆଉ କାନ୍ଦି କାନ୍ଦି କହୁଛି, ମୋ ପୁଅକୁ ମୁଁ ଆଉ ପାଉନି। ଯାହାକୁ ଦେଖିଲେ ମୋ ପୁଅ କଥା ମନେ ପଡୁଛି। ମୁଁ ଆଉ କାହିଁକି ବଞ୍ଚିବି? ସେଇଥିପାଇଁ ତ ଡହ ଡହ ଖରାରେ ଚଢ଼ିଯାଇଛି ହସ୍ପିଟାଲର ଛାତ ଉପରକୁ, ଆଉ ସେଇଠୁ ଜୀବନ ହାରିବ ବୋଲି ନିଷ୍ପତ୍ତି ନେଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ହସ୍ପିଟାଲ ପରିସରରେ ଦେଖାଦେଇଛି ଏଭଳି ଏକ ଘଟଣା। ମେଡିସିନ ଷ୍ଟୋର ଛାତ ଉପରେ ଜଣେ ବୃଦ୍ଧା କରୁଛନ୍ତି ଆତ୍ମହତ୍ୟା ଉଦ୍ୟମ। ବୃଦ୍ଧା ଜଣକ ହେଲେ ମୁରିବାହାଲ ଥାନା ସାନଝୋରବାହାଲ ଗାଁର ପଦ୍ମାବତୀ ସେଠୀ। ପୁଅ ଦାଦନ ଖଟି ଯାଇ ନିଖୋଜ ହୋଇଥିଲେ। ଏନେଇ ବୃଦ୍ଧା ଜଣକ ମୁରିବାହାଲ ଥାନାରେ ଅଭିଯୋଗ କରିବା ପରେ ନ୍ୟାୟ ପାଇବା ପାଇଁ ନିଜ ଗାଁ ସାନଝୋରବାହାଲି ଗାଁରୁ ବଲାଙ୍ଗୀର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। କିନ୍ତୁ ଆଜି ଯାଏ ନିଜ ସାନ ପୁଅ ମୈତ୍ର ସେଠର କୌଣସି ପତ୍ତା ମିଳିପାରିଲା ନାହିଁ। ପଦ୍ମାବତୀଙ୍କ ଅସୁସ୍ଥ ହେବା ଦେଖି ବଡ଼ ପୁଅ ଚିକିତ୍ସା ପାଇଁ ତାଙ୍କୁ କଣ୍ଟାବାଞ୍ଜି ହସ୍ପିଟାଲକୁ ଆଣିଥିଲେ। କିନ୍ତୁ ହସ୍ପିଟାଲକୁ ଆସିବା ପରେ ଅନ୍ୟମାନଙ୍କ ପୁଅକୁ ଦେଖି ନିଜ ପୁଅ କଥା ତାଙ୍କର ମନେ ପଡ଼ିଯାଇଥିଲା। ଫଳରେ ହସ୍ପିଟାଲ ପରିସରରେ ଥିବା ମେଡିସିନ ବିଭାଗର ଷ୍ଟୋରର ଛାତ ଉପରକୁ ଚଢ଼ି ସେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ।
ପୁଅ ଆଜ୍ ଫୋନ୍ କରବା, କାଲକେ ଫୋନ୍ କରବା ବୋଲିକରି ମାସ ତକ ଜୁଗନି ଜୁଗନି ନି ଲାଷ୍ଟକେ ଫୋନ୍ ନି କଲା ନା ଯେ ମତେ ଡର ଲାଗଲା, ମୋର୍ ପୁଅକେ ମାରି ଦେଇଥିବେ ନା କା ବଇନି। ମୋର୍ ଫଟୋ ଗୋଟେ ବି ଆସିଥିଲା, ମୋର୍ ପୁଅର ଫଟୋ ବି ଆସିଲା ଯେ ପୁଲିସ ଷ୍ଟେସନ କେ ଗନି। ପୁଲିସ ଷ୍ଟେସନ ଥି ବୋଇଲେ କିନି ତୋର ପିଲା ତୋର ଟୁକେ ଧରିକରି ପଲେଇଥିବା କେନେ, କେନ୍ ମାରିଦେବା ତୋର ପିଲାକେ ବୋଲିକରି କହିଲା।
କୁଆଡ଼େ ଦାଦନ ଖଟି ଯାଇଥିଲେ କେଁ ବାହାରକେ?
ହଁ, ଦାଦନ ଖଟି ଯାଇଥିଲା ମୋର୍ ପୁଅ। ଏଇଟା ନେଇ ମିଲବାର, ଏତେ ଦିନ ହେଲା ନା ନି ମିଲବାର।
ନି ମିଲବାର୍ ତେଲ୍
ମୋରି ବାଲ ଥାନା କେ ଦୁଇଥର କରି କେସ୍ କରି ଗନି।
ଯେ ତମେ ଏଟା ଇ।
କଣ୍ଟାବାଞ୍ଜି ଥାନା କେ ଦୁଇଥର ଆସିନି, ସେନୁ ଫେର ବଲାଙ୍ଗୀର ଥାନା କେ ତିନି ଥର ଗନୁ।
ତେବେ କଣ୍ଟାବାଞ୍ଜିରେ ଜଣେ ମହିଳା ବୃଦ୍ଧାଙ୍କୁ ଦେଖି ଅନ୍ୟମାନଙ୍କୁ ଖବର ଦେଇଥିଲେ। ସ୍ଥାନୀୟ ଲୋକ ଉପସ୍ଥିତ ଥିବା ମହିଳା ଛାତ ଉପରୁ ବୃଦ୍ଧାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ କଣ୍ଟାବାଞ୍ଜି ପୁଲିସ ପହଞ୍ଚି ବୃଦ୍ଧାଙ୍କୁ ହସ୍ପିଟାଲରେ ଚିକିତ୍ସା କରାଉଛି।
ଆଜି ହସ୍ପିଟାଲ କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ମହିଳା, ବୃଦ୍ଧ ମହିଳା, ସେ ଆତ୍ମହତ୍ୟା କରିବା ପାଇଁ ଯାଉଥିଲା। ତାକୁ ମୁଁ ଉଦ୍ଧାର କଲି। ଦେଖିଲି, ଖବର ପାଇଲି ଯେ ଥାର୍ଡ ଫ୍ଲୋରରେ ସେ ନିକେ ଚଢ଼ି ଯାଇକରି ଡେଇଁ ପଡ଼ବା ଲାଗି ସେ ଚେଷ୍ଟା କରୁଥିଲେ। ସେଥିଲାଗି ମୁଇଁ ଉଦ୍ଧାର କଲି। କାହିଁକି ମା ତମର ଆତ୍ମହତ୍ୟା କରୁଛ, କାଣା ଦୋଷ ହେଲା କହିଲାକୁ ସେ କହିଲେ କି ଯେ ମୋତେ ଆଜି ପର୍ଯ୍ୟନ୍ତ କଲେକ୍ଟର ବି ନ୍ୟାୟ ଦେଲା ନା ହସ୍ପିଟାଲ ବାଲେ ନ୍ୟାୟ ଦେଲେ, ମୋର ପିଲାକେ କିଏ ବି ନ୍ୟାୟ ନି ଦେବା। ସେ ଯାଇଛେ ଦାଦନ ଖଟି, ଆଜ ତକ ବି ତାର ପତା ନାଇଁନ ବୋଲିକରି କହିଲେ।
କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।